ହାଇଟ୍ରେ ସିନା ଛୋଟ, କିନ୍ତୁ ମନରେ ସେ ବହୁତ ବଡ଼। ଆଉ ତାଙ୍କର ଏତେ ଆଟିଟ୍ୟୁଡ଼, ମୁଁ କଥା ହୁଏ କିନ୍ତୁ ମୋତେ ଟିକେ ମାନେ ମୁହଁ ବୁଲେଇକି ମୋତେ ଦେଖନ୍ତିନି।
ଯେମିତି ଆମେ ଆଗକୁ ଆଗକୁ ପୁରା ମାଡ଼ି ଚାଲିବା ଆଉ ପୁରା ଶହେ ଶହେରେ ଘାଣ୍ଟିବା ଯେମିତି, ମାନେ ଗୋଟେ ନମ୍ବର ୱାନ୍ ଯୋଡ଼ି ହବ ଲିପୁନ ଅନୁଙ୍କର, ବାସ୍ ସେତିକି ସେତିକି ଦରକାର, ଆଉ କିଛି ଦରକାର ନାହିଁ।
କଲେଜରେ ପଢ଼ୁ ପଢ଼ୁ ପ୍ରେମ ହୁଏ, ଅନେକ ବାଧାବିଘ୍ନ ଆସେ, ଦୁଇ ଜଣ ମନସ୍ଥ କରନ୍ତି ଆମେ ଦୁଇ ଜଣ ହାତ ଧରିକି ବାହା ହେବା। ଅନେକ ଷ୍ଟ୍ରଗଲ୍ ପରେ, ପରିବାରର ବାଧାବିଘ୍ନ ପରେ କିଛି ଖାତିର ନ କରେ ଦୁଇ ଜଣ ଦୁଇ ଜଣଙ୍କ ହାତ ଧରନ୍ତି ଆଉ ବାହା ହେଇପଡ଼ନ୍ତି। ବାହାଘରକୁ 6 ମାସ ହେଲାଣି, ଦୁଇ ଜଣ ବହୁତ ଖୁସିରେ ମଧ୍ୟ ଅଛନ୍ତି। ମୋ ପାଖରେ ଅଛନ୍ତି ଜୁନିୟର ଲିପୁନ ଭାଇ, ଯାହାଙ୍କୁ ଆପଣ ବହୁତ ଭଲ ଭାବେ ଜାଣନ୍ତି ଆଉ ତାଙ୍କୁ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ସବୁ ସୋସିଆଲ ମିଡ଼ିଆରେ ସବୁବେଳେ ଦେଖନ୍ତି। ଆଉ ସେ ଏବେ ଏକା ନଜର ଆସୁନାହାନ୍ତି, କିଛି ଦିନ ହେବ ତାଙ୍କ ସହିତ ଭାଉଜ ମଧ୍ୟ ନଜର ଆସୁଛନ୍ତି, ମାନେ ଅନୁ ଭାଉଜ। ମୋ ପାଖରେ ଅଛନ୍ତି ଲିପୁନ ଭାଇ ଆଉ ଅନୁ ଭାଉଜ, ଆପଣମାନଙ୍କର ଫେଭରାଇଟ୍, ମୋର ମଧ୍ୟ ଫେଭରାଇଟ୍। ଆସନ୍ତୁ ଜାଣିବା ତାଙ୍କର ଲଭ୍ ଷ୍ଟୋରି କେମିତି ଆରମ୍ଭ ହେଇଥିଲା, ତାଙ୍କର ଜର୍ଣ୍ଣି, ଆଉ ଭାଇଙ୍କ ବିଷୟରେ ମଧ୍ୟ ଜାଣିବା ଯେ ନିଜେ ନିଜର ହାଇଟ୍ ପାଇଁ ସେ କେତେ ଜିନିଷ ଶୁଣୁଛନ୍ତି, ଲୋକଙ୍କର କେତେ ଜିନିଷ ଶୁଣୁଛନ୍ତି ଆଉ କ'ଣ ସବୁ ଫେସ୍ କରୁଛନ୍ତି। ପ୍ରଥମେ ଓଡ଼ିଶା ଭାସ୍କରଙ୍କୁ ମୁଁ ଦୁଇ ଜଣଙ୍କୁ ସ୍ୱାଗତ କରିବି। କେମିତି ଅଛନ୍ତି ଆପଣ ଦୁଇ ଜଣ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ, ଆଉ ଇଏ ମୋ ଅନୁ। ଆଉ ଆମେ ବହୁତ ଖୁସି ଅଛୁ। ଆଉ ପ୍ରଥମ ଥର ପାଇଁ ଆପଣ ଆଜି ଆସିଲେ ଭାସ୍କର ନ୍ୟୁଜ୍, ମାନେ ମୋ ପାଖକୁ ଆସିଲା ଆଉ ଏତେ ବଡ଼ ବୁମ୍ ଦେଖ ପ୍ରଥମେ ଡରିଗଲି, ମାନେ ଭାସ୍କର ନ୍ୟୁଜ୍ ଆସିଛି ଏତେ ବଡ଼ ବୁମ୍ ନେଇକି, ମାନେ ମୁଁ ଡରିଗଲି। ମାନେ ପ୍ରଥମ ଥର ମାନେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯେଉଁଟାକି ମୋ ପାଖକୁ ଆସିଛନ୍ତି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ କ'ଣ କହିବି କ'ଣ କହିବି, ମାନେ ଆଗରୁ ତ ମୁଁ ସୁଟିଂରେ ଏମିତି କ୍ୟାମେରା ଫେସ୍ କରିଛି, କିନ୍ତୁ ପ୍ରଥମ ଥର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରେ ଗୋଟେ ଯାହା ବି ହେଲେ ଗୋଟେ ମାନେ ଇଏ ଲାଗିବ। ତ ଯାହା ବି ହଉ ଆପଣମାନେ ଆସିଲେ ବହୁତ ଖୁସି ଲାଗୁଛି। ଆଉ
ଭାଇ, ଭୁବନେଶ୍ୱର ଆପଣ ଆସିଛନ୍ତି, କିନ୍ତୁ ରୁହନ୍ତି ଆପଣ ବାଲେଶ୍ୱରରେ?
ନା, ବାଲେଶ୍ୱର ନୁହଁ, ମୟୂରଭଞ୍ଜ, ମାନେ ରଙ୍ଗ ଇନଫର୍ମେସନ୍ ଆପଣ ପାଇଛନ୍ତି।
ଆଚ୍ଛା,
ମୟୂରଭଞ୍ଜ କପ୍ତିପଦାରେ ମୋ ଘର, ଆଉ ମୁଁ ରୁହେ ଗାଁରେ, ଆଉ କାମ ପଡ଼ିଲେ ମୁଁ ଭୁବନେଶ୍ୱର ଆସେ। ଆଉ ପ୍ରାୟତଃ ମୁଁ ଯେତେବେଳେ ଷ୍ଟ୍ରଗଲ୍ ଲାଇଫ୍ ଚାଲିଥିଲା ମୋର, ସେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି। 3-4 ବର୍ଷ କଣ୍ଟିନ୍ୟୁ ରହିଲି। ବାହାଘର ପରେ ମୁଁ ମାନେ ଗାଁରୁ ଯିବା ଆସିବା ଯିବା ଆସିବା ଏମିତି ଚାଲିଛି। ଆଉ ଯେତେବେଳେ କାମ ପଡ଼ିବ ମୁଁ ଭୁବନେଶ୍ୱର ଆସିବି, ପୁଣି କାମ ସରିଲେ ମୁଁ ପୁଣି ଗାଁକୁ ଫେରିଯିବି।
ଓକେ। ଭାଇ ତ କହିଦେଲେ କେମିତି ଅଛନ୍ତି, ଭାଉଜ ଆପଣ କେମିତି ଅଛନ୍ତି?
ମୁଁ ପୁରା ମସ୍ତ ଅଛି,
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ବାହାଘର ସରିଲାଣି, କେମିତି ଏବେ ଫିଲ୍ ହେଉଛି?
ବହୁତ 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 ଭଲ, ମାନେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ବାହା ହେଇକି ମୁଁ ବହୁତ ଖୁସିରେ ବି ଅଛି।
ଆଚ୍ଛା ଭାଇ, ବାହାଘରକୁ କେତେ ଦିନ ହେଇଗଲାଣି?
ପାଖାପାଖି 6 ମାସ ପାଖାପାଖି ହେଇଗଲାଣି, 6 ମାସ ହେଇଯିବ ନା?
ହଁ, 6 ମାସ।
ହଁ, 6 ମାସ ହେଇଗଲାଣି। ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ଅଛୁ। ଆଉ ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ଏତେ ମାତ୍ରାରେ ଦେଉଛନ୍ତି ମୋ ଦର୍ଶକ ବନ୍ଧୁ, ମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭଗବାନ ତ ମୋର ଭଗବାନ ସବୁବେଳେ, ଆଉ ବାପା ମା ତ ସବୁବେଳେ ଭଗବାନ, ସବୁବେଳେ ଭଗବାନ ତୁଲ୍ୟ। ଆଉ ଆପଣମାନେ ଯେତେ ସାରା ଭଲ ପାଇବା ଦେଉଛନ୍ତି, ଆମେ ଦୁଇ ଜଣ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ବାସ୍ ଆମେ ଏତିକି ରିକ୍ୱେଷ୍ଟ କରିବୁ, ଆପଣମାନେ ସବୁବେଳେ ଆମ ପାଇଁ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ସବୁବେଳେ ଦେଇ ଚାଲନ୍ତୁ। ଆମେ ଆଗକୁ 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 ଯେମିତି ଭଲ କାମ କରୁ, ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଦରକାର, ଯେମିତି ଆମେ ଆଗକୁ ଆଗକୁ ପୁରା ମାଡ଼ି ଚାଲିବା ଆଉ ପୁରା ଶହେ ଶହେରେ ଘାଣ୍ଟିବା ଯେମିତି, ମାନେ ଗୋଟେ ନମ୍ବର ୱାନ୍ ଯୋଡ଼ି ହବ ଲିପୁନ ଅନୁଙ୍କର, ବାସ୍ ସେତିକି ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ଆଚ୍ଛା,
ବାସ୍ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର, ଆଉ କିଛି ଦରକାର ନାହିଁ।
ନମ୍ବର ୱାନ୍ ଯୋଡ଼ି ତ ଏବେ ବି ଅଛି ଭାଇ। ଭାଇ, ଲଭ୍ ମ୍ୟାରେଜ୍ ଥିଲା, arrange marriage?
Obviously love marriage ୟାର।
ଲଭ୍ଟା କେମିତି ହେଇଥିଲା ଭାଉଜ? ମୁଁ ପଚାରିବି, ଲଭ୍ଟା କେମିତି ହେଇଥିଲା? ଭାଇଙ୍କୁ ଆପଣ କେମିତି ମାନେ ଦେଖା କୋଉଠି ହେଇଥିଲେ? କଲେଜରେ ତ ଦୁଇ ଜଣ ପଢୁଥିଲେ, ବଟ୍ ଭଲ ପାଇବାଟା କୋଉଠୁ ହେଇଥିଲା, କୋଉ ଇନସିଡେଣ୍ଟରୁ ହେଇଥିଲା?
ଆଉ ଫଙ୍କସନ୍ରୁ ହେଇଥିଲା ଆମର, ହେଉଛି ଦେଖା ହେଉଛି ଫଙ୍କସନ୍ରେ। ଦେଖା ଆଗରୁ ହେଇଥିଲା, କିନ୍ତୁ ଫଙ୍କସନ୍ରେ ଟିକେ ଲଭ୍ ହେଇଗଲା ଆଉ ସେଇଠୁ।
କହିବାକୁ ଗଲେ ଆର୍କେସେଟ ଫଙ୍କସନରୁ। ଆଉ
ଆଚ୍ଛା, କଲେଜରେ ଫଙ୍କସନ୍ ହଉଥିଲା ଭାଉଜ?
ହଁ, କଲେଜରେ ହିଁ ଫଙ୍କସନ୍ ହେଉଥିଲା।
ଆଚ୍ଛା, କି ଫଙ୍କସନ୍ ହଉଥିଲା?
ଏମିତି ନାଚ ଗୀତ ସବୁ, ସେଇ ଆନୁଆଲ୍ ଫଙ୍କସନ୍।
ତାପରେ?
ନା ନା, ଡାନ୍ସ କମ୍ପିଟିସନ୍ ନୁହଁ, ଏମିତି ନାଚ କରିବା ପାଇଁ ଆମକୁ ଡାକିଲେ ଦୁଇ ଜଣଙ୍କୁ, ଆମେ ନାଚିଲୁ। ତାପରେ ସେଇଠୁ।
କୁହନ୍ତୁ, କିଛି ନାହିଁ। ଆଚ୍ଛା ହଉ, ଭାଇ, ଆପଣ କହିଦିଅନ୍ତୁ, ଭାଉଜ ବହୁତ ଲାଜୁଆ, ଆପଣ ଦେଖିପାରୁଥିବେ। ମତେ ଆଉ କିଛି କିଛି ସମୟ ଆଗରୁ କହୁଥିଲେ ଯେ କେମିତି ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା, ବଟ୍ କ୍ୟାମେରାରେ କହିପାରୁନାହାନ୍ତି।
ନା ନା, କ୍ୟାମେରାରେ ଆକ୍ଚୁଆଲି କହିପାରୁନାହାନ୍ତି। ଏତେ ବଡ଼ ବୁମ୍ ଦେଖି ସିଏ ଡରି ଯାଉଛି, କହୁଛି ଏଟା ମୋ ପାଟିରେ ପୁରେଇ ଦବ କି ଆଉ। ତ ସେଥିପାଇଁ ସେ କହୁନି। ତ ଆମର ଏତେ ବଡ଼ ଜିନିଷଟା ରଖୁଛୁ ନା, ଆଜି ପ୍ରଥମ ଥର ମାନେ ନର୍ଭସ୍ ଫିଲ୍ ହେଉଛି, ତାପରେ ଲାଜ ଟିକେ କରୁଛି। ଆଉ ଆକ୍ଚୁଆଲି ସତ କଥା, ଲାଜକୁଳି ଲତାଟା ସିଏ ମୋର, ଲାଜକୁଳି ଲତା। ଆଉ ମାନେ କ'ଣ କ'ଣ ତାକୁ ସଦୃଶ୍ୟ କରିବି, ଯେତେ ସଦୃଶ୍ୟ କଲାବେଳକୁ ଆଜି ତମେ ବୁମ୍ ଲଗେଇଛ, ସକାଳୁ ହେଇଗଲାଣି 12ଟା ହେଇଗଲାଣି। ମୁଁ ଯଦି ତା ବିଷୟରେ ମୁଁ ପରିକଳ୍ପନା କରିବି, ପାଖାପାଖି 2-3 ଦିନ ପରେ ଆପଣ ଯିବେ ଅଖିଆ ଅପିଆ ଏଇରକ ମାନେ କଥା ହଉଥିବି ହଉଥିବି ହଉଥିବି, ମାନେ ରାତି ଦିନ 24 ଘଣ୍ଟା କହିଲେ ବି ତା କଥା ସରିବ ନାହିଁ ଏତେ। ତ ଆମର ଫଙ୍କସନ୍ରୁ ହିଁ ଲଭ୍ ଷ୍ଟାର୍ଟ ହେଇଥିଲା। ପ୍ରଥମେ ଆମର ଏକ୍ଜାମ୍ ଥାଏ, ଏକ୍ଜାମ୍ ସରିଲା ପରେ ଆମର ପ୍ରାୟତଃ କଲେଜ ଫଙ୍କସନ୍ ମାନେ ଡିପ୍ଲୋମା ବେଳେ ଆମର ଡିସେମ୍ବର କି ଜାନୁଆରୀ ଭିତରେ ଆମର କଲେଜ ଫଙ୍କସନ୍ ହୁଏ। ଆଉ ଏକ୍ଜାମ୍ ଆମର ସରିଗଲା। ଏକ୍ଜାମ୍ ସରିଲା ପରେ ମୁଁ ପଳେଇ ଆସିଥିଲି ଗାଁକୁ, ମାନେ ନୀଳଗିରିରୁ, ନୀଳଗିରି ମୁଁ RKCD କଲେଜରେ ପଢ଼ୁଥିଲି। ତାପରେ ପଳେଇ ଆସିଲି ଗାଁକୁ। ତ ତାପରେ କଲେଜରେ ଆମର ଫଙ୍କସନ୍ ହେବ ବୋଲି କଥା ହେଲା। ତାପରେ ମୋତେ ସାର୍ ଫୋନ୍ ମାରିଲେ କି ଆଉ କଲେଜରେ ଫଙ୍କସନ୍ ହେବ, ଆଉ ତୁ ଟିକେ ଗାଁରେ ଯେଉଁ ଅଛୁ ସେ ଆ, ତାପରେ ଆମର ମିଟିଂ ହେବ। କାରଣ ମୁଁ ଯଦି କଲେଜକୁ ନଗଲି ଫଙ୍କସନ୍ ହେବାର ହିଁ ଚାନ୍ସ ନାହିଁ, କାରଣ ମୁଁ ହିଁ ଗୋଟେ ଲୋକ, ମାନେ ମୁଁ ଗଲେ ହିଁ ଫଙ୍କସନ୍ରେ ସବୁ କଥା ବୁଝିବି। ତାପରେ ମୁଁ ଥିଲି ବି ସୁପର ସିନିୟର, ମାନେ ଥାର୍ଡ଼ ଇୟର୍ ଥିଲି, ତ ମୁଁ ସବୁ କଥା ମୁଁ ବୁଝେ। ମାନେ ଫାର୍ଷ୍ଟ ଇୟର୍ରେ ବି ଏମିତି ମୁଁ ସବୁ କଥା ବୁଝୁଥିଲି, ଥାର୍ଡ଼ ଇୟର୍ରେ ବି ମୁଁ ବୁଝିଲି। ତ ତାପରେ ଏମିତି ଚାଲିଲା ଚାଲିଲା, ତାପରେ ଆମର ମିଟିଂ ହେଲା। ମିଟିଂ ହେଇସାରିଲା ପରେ ମୋତେ ବେଶୀ ଭଲ ପାଆନ୍ତି ମାନସ ସାର୍ ମୋର, ଯିଏକି ମାନେ ମୋତେ ଯିଏ ଆଡ଼ମିସନ୍ କରିଥିଲେ RKCDର ମାନସ ସାର୍। ଆଉ ମାନସ ସାର୍ ଯଦି ଭିଡ଼ିଓ ଦେଖୁଥିବେ, ନମସ୍କାର କରିଦେଲି ଏଇଠୁ। ମାନସ ସାର୍, ନୀଳାଦ୍ରି ସାର୍ ମୋର ମାନେ ଦୁଇ ଜଣ ମୋତେ ବହୁତ ଭଲ ପାଆନ୍ତି। ଆଉ ସେମାନେ କହିଲେ ସବୁ ତ ସରିଗଲା, ସମସ୍ତେ ପାର୍ଟିସିପେଟ୍ କଲେ, ଆଉ ତୁ ସବୁ କରିକି ତୁ ଏଥର କ'ଣ ପାଇଁ ନାଚିବୁନି, ମାନେ ଡ୍ୟାନ୍ସ କରିବୁନି, ତୁ କ'ଣ ପାଇଁ ମାନେ ନଉନୁ ଭାଗ, କ'ଣ ପାଇଁ ନଉନୁ କମ୍ପିଟିସନ୍, କ'ଣ ପାଇଁ ଭାଗ ନଉନୁ? ମୁଁ କହିଲି ସାର୍ ଦେଖନ୍ତୁ, ଆପଣ କହିଦେଲେ ଠିକ୍ କଥା, କିନ୍ତୁ ଦେଖନ୍ତୁ ମୁଁ ମୋର ସବୁବେଳେ ନାଚିଲି, ଏକା ନାଚିଲି, ମୋତେ ଭଲ ଲାଗୁନି, ଏକା ନାଚିବା ପାଇଁ ଭଲ ଲାଗୁନି। ତେଣୁକରି ମୁଁ ନାଚିବି ଆମର ଗୋଟେ ଗ୍ରୁପ୍ ଦାରିଆ, ନହେଲେ ଡୁଏଟ୍ ନାଚିବି। ତ ଠିକ୍ ଅଛି, ତୋ ଅନୁସାରେ ତୁ ଝିଅ ବାଛ, ତୋ ଅନୁସାରେ ତୁ ଝିଅ ବାଛ। ମୁଁ କହିଲି ମୁଁ ବାଛି ଶିଖିନି। ମୁଁ ଆକ୍ଚୁଆଲି ସତ କଥା ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କହିଛି, ମାନେ ମୁଁ ଟିକେ ଇଗୋ ମେଣ୍ଟେନ୍ କରେ। ଇଗୋ ମତଲବ କ'ଣ କହିଲେ, ଇଗୋ ସେତେବେଳେ ଥିଲା କି ମୋର ସେତେବେଳେ ପାଠ ପଢ଼ା, ଆମର ଫ୍ୟାମିଲି ବହୁତ ଗରିବ ଫ୍ୟାମିଲି। ତ ମୁଁ ଆସିଥିଲି ଡିପ୍ଲୋମା ଏଥିପାଇଁ ପଢ଼ୁଥିଲି କି ପାଠ ପଢ଼ିବି, ତାପରେ ପାଠ ପଢ଼ିକି ଗୋଟେ ଭଲ ଗୋଟେ ନାମୀ ଦାମୀ କମ୍ପାନୀରେ ଜବ୍ କରିବି, ଜବ୍ କରିସାରିଲା ପରେ ତାପରେ ଆମର ଘରକୁ ଚଳେଇବି। ଆଉ ତ ସେଥିପାଇଁ ମୁଁ ସବୁବେଳେ ପାଠ ପଢ଼ାରେ ମନ ଦିଏ। ଆଉ ତାପରେ ସେକେଣ୍ଡରେ ଆମର ଆକ୍ଟିଂ ଫାକ୍ଟିଂ ଇଏ ସେ ଡ୍ୟାନ୍ସ ଫ୍ୟାନ୍ସ, ମୋର ବି ଗ୍ରୁପ୍ ଥିଲା, ତ ଆମର ସବୁ ଚାଲେ। ତ ଯଦି ଚାଲେ ମୁଁ ସବୁଥିରେ କାମ କରିକି ବି ମଧ୍ୟ ପାଠ ପଢ଼େ। ଆଉ ତାପରେ କି ମୁଁ ଅନୁଙ୍କ ସହ ସେତେବେଳେ କଥା ହୁଏନି, ମୁଁ କେବଳ କଥା ହୁଏ ମୋ ବ୍ରାଞ୍ଚର ପିଲାମାନଙ୍କ ସହ ଆଉ ମୋ ଥାର୍ଡ଼ ଇୟର୍ ଗ୍ରୁପ୍ର ମୋ ପିଲାମାନଙ୍କ ସହ, ମାନେ ମୋ ହଁ, ଇଏ ଜୁନିୟର ଥିଲେ।
ତ ଭାଉଜ ଜୁନିୟର ଥିଲେ? ଆଚ୍ଛା।
ତ ଯଦି ଜୁନିୟର ଥିଲେ ମୁଁ ଆଙ୍କମାନଙ୍କ ସହ କଥା ହୁଏନି, ମାନେ ମୁଁ ସବୁବେଳେ ମୋ କାମରେ ମୁଁ ବ୍ୟସ୍ତ ରହିବି। ଆଉ ତ ତେଣୁକରି ମୁଁ କଥା ହୁଏନି, ସବୁବେଳେ ପାଠ ପଢ଼ା। ତ ତାପରେ ନୀଳାଦ୍ରି ସାର୍ ଆଉ ମାନସ ସାର୍ କହିଲେ କି ଆଉ ଅନୁ, ତ ତୁ ଆଙ୍କ ସହ ନାଚ। ତ ତାପରେ ମୁଁ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଛୋଟିଆ ଛୋଟିଆ ମୋଟିଆ କୋରିଓଗ୍ରାଫର, ମାନେ ମୁଁ ଡ୍ୟାନ୍ସ ବି ଶିଖାଏ, ମୁଁ ଡ୍ୟାନ୍ସ ବି କରେ ନିଜେ। ତ ତାପରେ ଆଙ୍କୁ ମୁଁ କହିଲି ତୁ ନାଚିବୁ, ସେତେବେଳେ ତୁ ତା କର, ଆଉ ତୁ ନାଚିବୁ ଆଉ ମୋ ସହିତ ନାଚିବୁ ନା? ହଁ ଭାଇ ମୁଁ ନାଚିବି, ଡରି ଡରି।
ଭାଇ ଡାକୁଥିଲେ?
ହଁ, ଭାଇ ଡାକୁଥିଲା, ସିରିୟସଲି ଭାଇ ଡାକୁଥିଲା, ହଁ ଭାଇ ମୁଁ ନାଚିବି। ତାପରେ ଏମିତି ମୁଁ ଶିଖେଇଦେଲି ଗୋଟେ ଗୀତରେ। ତାପରେ ସେ କହିଲା, ତାପରେ ମୋ କୋରିଓଗ୍ରାଫର ମାନେ ତ ଜାଣିଥିବ, ତାକୁ ଯଦି ଏମିତି ଗୋଟେ ଷ୍ଟେପ୍ ହେଇଥିବ, ତା ପରବର୍ତ୍ତୀ ବେଳକୁ ଚେଞ୍ଜ ହେଇଯିବ। ତ ତେଣୁକରି ମୋର ବି ଚେଞ୍ଜ ହେଇଯାଉଥିଲା, ମୋର କିଛି ମନେ ନଥିଲା। ତ ତାପରେ ମୁଁ ଅନୁଙ୍କୁ କହିଲି, ଆଉ ଅନୁ, ମୋର ତ କିଛି ମନେ ପଡ଼ିନି, ଆଉ ଫଙ୍କସନ୍ ମାତ୍ର ଗୋଟେ ଦିନ ରହିଲା, କ'ଣ କରିବା? ନା ମୁଁ କହିଲି, ଆଚ୍ଛା ତମେ ଯେଉଁ ଷ୍ଟେପ୍ କରିବ ମୁଁ ସେଇ ଷ୍ଟେପ୍ କରିବି। ମାନେ ଅନୁକୁ କହିଲି, ତମେ ତମ ମନ ଇଚ୍ଛା ନାଚିବ, ମୁଁ ମୋ ମନ ଇଚ୍ଛା ନାଚିବି। ମାନେ ତମେ ଯେଉଁ ଷ୍ଟେପ୍ କରିବ ମୁଁ ସାଙ୍ଗେ ସାଙ୍ଗେ ଧରି, ଏଜ୍ ଏ କୋରିଓଗ୍ରାଫର ମୁଁ ଧରିନେବି। ତ ତାପରେ ଫଙ୍କସନ୍ରେ ସିଏ ଲୁଚୁଥିଲେ, ମାନେ ଲାଜ କରି ଲୁଚୁଥିଲେ। ବଡ଼ ଭାଇ ଯାହା ବି ହେଲେ ଗୋଟେ ବଡ଼ ଭାଇ ଗୋଟେ କାଳେ ଯଦି ଖରାପ ହବ, ଇଏ ହବ, ସିଏ ହବ ନା, ସେଥିପାଇଁ ସେ ଲୁଚୁଥିଲେ। ତାପରେ ଆମେ ଡ୍ୟାନ୍ସ କଲୁ, ଆଉ ଡ୍ୟାନ୍ସରେ ବି ଆମେ ୱିନର୍ ହେଲୁ, RKCରେ ୱିନର୍ ହେଲୁ। ତାପରେ ଚାଲିଲା ଆଉ।
ଭାଉଜ, ଯେମିତିକି ଭାଇଙ୍କୁ ଆପଣ ସିନିୟର ଥିଲେ, ସେ ଆପଣ ତାଙ୍କୁ ଭାଇ ଡାକୁଥିଲେ, ଡ୍ୟାନ୍ସ ହେଲା, କ'ଣ ହେଲା ଏମିତି ଯେ ଆପଣ ତାଙ୍କୁ ଭଲ ପାଇଗଲେ?
ତାଙ୍କ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଲା। ଏମିତି କଥା କୁହନ୍ତି ପୁରା ମନକୁ ଛୁଇଁଯାଏ। ବାସ୍, ତାଙ୍କ କଥାବାର୍ତ୍ତା ବହୁତ ଭଲ ଲାଗିଲା ଆଉ ସେ ଦେଖିବାକୁ ବି ବହୁତ ଭଲ।
ଦେଖିବା ପାଇଁ ବହୁତ ଭଲ।
ବହୁତ ଭଲ। ହାଇଟରେ ସିନା ଛୋଟ, କିନ୍ତୁ ମନରେ ସେ ବହୁତ ବଡ଼।
ଆଉ ଯେତେବେଳେ ଡ୍ୟାନ୍ସ କରୁଥିଲ ସେତେବେଳେ ଫିଲିଙ୍ଗସ୍ ପଳେଇ ଆସିଲା କି ପରେ ପରେ?
ନା, ତା ପରେ ପରେ ଆସିଲା। କିନ୍ତୁ ଡାନ୍ସ କଲାବେଳେ ଡାନ୍ସ କରୁଥିଲି, କିନ୍ତୁ ବେଳେବେଳେ ତାଙ୍କ ଡାନ୍ସ କଲାବେଳେ ନୁହଁ କି ତା ଗୋଡ଼ରେ ବାଜି ଯାଉଥିଲା, ତଥାପି ମୁଣ୍ଡିଆ ମାରୁଥିଲି ସେତେବେଳେ, ମାନେ ଭାଇ ଯେହେତୁ ନା। ଆଉ ତାଙ୍କର ଏତେ ଆଟିଟ୍ୟୁଡ଼, ମୁଁ କଥା ହୁଏ କିନ୍ତୁ ମୋତେ ଟିକେ ମାନେ ମୁହଁ ବୁଲେଇକି ମୋତେ ଦେଖନ୍ତିନି।
ଭାଇ, ଆପଣ ବୁଲିକି ଦେଖନ୍ତୁନି, ଏତେ ଆଟିଟ୍ୟୁଡ କ'ଣ ପାଇଁ ଥିଲା? କାହିଁକିନା ସେ ଜୁନିୟର?
ନା, ଜୁନିୟର ମତଲବ ନୁହଁ। ମୁଁ ପ୍ରଥମରୁ କହିଛି କି ମୁଁ ପାଠ ପଢ଼ିବା ପାଇଁ ଆସିଛି, ମୁଁ ପାଠ ପଢ଼ିବି। ଆଉ ମୁଁ ମାନେ କାହା ସହିତ ମୁଁ କଥା ହୁଏନି ବେସିକାଲି। ମୁଁ ମାନେ ଟିକେ ଇଗୋ ଆଟିଟ୍ୟୁଡ଼ ମେଣ୍ଟେନ୍ କରିକି ରୁହେ ସବୁବେଳେ। ଆଉ ମାନେ ମୋର ପାଠ ପଢ଼ା ମାନେ ପାଠ ପଢ଼ାରେ ରହିବି।
ଆଚ୍ଛା, ଇଏ ତ ଗଲା ସେ ଯୋଉ କମ୍ପିଟିସନ କଥା, ନମ୍ବର ଦିଆ ନିଆଟା କୋଉଠୁ ହେଲା?
ନମ୍ବର ଦିଆନି ଏଥିପାଇଁ ହେଲା କି ଆଙ୍କ ଡ୍ୟାନ୍ସ ମୋତେ ଭଲ ଲାଗିଲା, ଆଉ ମୁଁ ଜାଣିନି ମୋ ଡ୍ୟାନ୍ସ ତାଙ୍କୁ କେତେ ଭଲ ଲାଗିଥିବ କି ନାହିଁ। ତ ପରେ ପରେ ଜଣାଗଲା ଯେ ଭଲ ଲାଗିଥିଲା ବୋଲି। ତ ଚାଲିଲା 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 ଏମିତି। ତ ତାପରେ କିଛି ଦିନ ବିତିଗଲା, ମାନେ ପାଖାପାଖି 3-4 ମାସ ବିତିଗଲା, ଫଙ୍କସନ୍ର 3-4 ମାସ ବିତିଗଲା। ତାପରେ ମୋର ଗୋଟେ ସାଙ୍ଗ ଥିଲା, ମାନେ ମୋ ବ୍ରାଞ୍ଚରେ, ETC ବ୍ରାଞ୍ଚରେ, ମୋର ହେଉଛି ETC branch. ମୋ ETC ବ୍ରାଞ୍ଚରେ ମୋର ଗୋଟେ ସାଙ୍ଗ ଥିଲା, ଯାହା ସାଙ୍ଗ ତ କହିବିନି, ମୋତେ ସେ ଭାଇ କରିଥିଲା, ଆଉ ତା ନାଁ ହେଉଛି ପୁଷ୍ପା, ଗୋଟେ ଝିଅଟେ। ମୁଁ ତାକୁ କହିଲି, ଆଉ ତମ ହଷ୍ଟେଲରେ ଯେଉଁ ଝିଅଟେ ଥିଲା, ଆଉ ସେ ଯେଉଁ ଡ୍ୟାନ୍ସ କରୁଥିଲା ମୋ ସହିତ, ଆଉ ତା ନମ୍ବର ଟିକେ ଆଣିପାରିବୁ କି? ହେଲା, ମୁଁ ମୋ ଆଡ଼ୁ କହିଲି, ତା ନମ୍ବର ଟିକେ ଆଣିପାରିବୁ କି? ସିଏ ମୋତେ ତା ଆଡ଼ୁ ଉଲ୍ଟା ମୋତେ ପଚାରୁଛି, ତୁ ତ ତିନି ଚାରିଟା ଝିଅ ସହିତ ନାଚିଥିଲୁ, ତ ଆଉ କାହା ନମ୍ବରଟା ଦେବି ମୋତେ କହୁନୁ? ତିନି ଚାରିଟା ଝିଅ ତ ଆମ ହଷ୍ଟେଲର ନାଲୋ, ଯେଉଁ ମୁଁ ନାଚିଥିବି, ଆଲୋ ତତେ ନେଇ ଯିବି ରଙ୍ଗ ହିଲୁଣ୍ଡାଲ ମୁଁ ପରା ତୋର କ୍ୟୁଟ ମୁଣ୍ଡା, ସେଇ ଗୀତରେ ଯେଉଁ ଡ୍ୟାନ୍ସ କରିଥିଲି, ସେଇ ଝିଅଟା କିଏ ଆଉ ତା ନାଁ କ'ଣ, ମୋତେ ପୁରା ଡିଟେଲ୍ସ ଆଣିକି ଗୋଟେ ଦିନ ଭିତରେ ଦେ। ତ ସିଏ କ'ଣ କରିବ, ତାପରେ ଅନୁଙ୍କୁ କ'ଣ ପଚାରିଛି ମୁଁ ଜାଣିନି। ଅନୁଙ୍କୁ
ଆଚ୍ଛା ଭାଉଜ, ମାନେ ସେ ଯେତେବେଳେ ନମ୍ବର ତ ମାଗିଦେଲେ, ପୁଷ୍ପା ମ୍ୟାଡ଼ାମ ଆପଣଙ୍କୁ କ'ଣ କହିଲେ? ସେ ତ ଆପଣଙ୍କ ବିନା ପରମିସନରେ ନମ୍ବର ଦେବେନି, ତ ସେ ଯାଇକି ଆପଣଙ୍କୁ କ'ଣ କହିଲେ?
ନା, ମୋତେ ସେମିତି କିଛି କହିନଥିଲେ, କିନ୍ତୁ ନମ୍ବର ଦେଇଥିଲେ, କହିଲେ ଭାଇ ଜଣେ କଲ୍ କରିବେ ଆଉ ତୁମେ କଥା ହେବ। ଯେହେତୁ ମୋ ଦିଦି ଥିଲେ, ସେ ସିନିୟର ଦିଦି, ମୁଁ କିଛି କହିପାରିନଥିଲି। ହଁ, ନମ୍ବର ଦେଇଛନ୍ତି ଡାନ୍ସ ପାଇଁ, ଆଉ କିଛି କହିନଥିଲେ ବାସ୍।
ଆଉ ନମ୍ବର ଦେଇଦେଲେ?
ହଁ, ନମ୍ବର ଦେଇଦେଲି।
ପଚାରିଲନି କିଏ ମାଗୁଛି?
ହଁ, ମୁଁ ପଚାରିଥିଲି ଯେ କିଏ ମାଗୁଛନ୍ତି ନା ଭାଇ, ଯେହେତୁ ମୁଁ ଆଙ୍କ ଭାଇ, ମାନେ ଏଇ ଭାଇ ଥିଲେ ଯେହେତୁ, ଭାଇ ମାଗୁଛନ୍ତି, ପୁଣି ସେ ଭାଇ ମାଗୁଛନ୍ତି, କାହିଁକି ମାଗୁଛନ୍ତି ମୋ ନମ୍ବର ଏମିତି।
ତାପରେ ନମ୍ବର ଦିଆ ନିଆ ହେଇଗଲା। କିଏ କାହାକୁ ଫାର୍ଷ୍ଟ ଫୋନ କରିଥିଲେ?
ମୁଁ ହିଁ ମେସେଜ କରିଥିଲି ପ୍ରଥମେ। ମୁଁ ଲେଖିଲି ହାଏ, ତାପରେ ସେ ଲେଖିଲା ହ୍ୟାଲୋ, କିଏ କହୁଥିଲେ ମୁଁ ଜାଣିପାରିଲିନି, ମାନେ ପୁରା ମାନେ ରଙ୍ଗ ନମ୍ବର, ମାନେ ଭଲସେ କଥା ହୁଅନ୍ତିନି ଇଏ ସିଏ, ମାନେ ମେସେଜରେ। ମୋର ସାହସ ବି ନଥିଲା କି ଗୋଟେ ଝିଅକୁ, ମାନେ ମୁଁ ସତ କଥା କହିବାକୁ ଗଲେ ମୁଁ ମାନେ ଝିଅମାନଙ୍କ ସହ କଥା ହୁଏନି। ଝିଅମାନଙ୍କ ସହ କଥା ହୁଏ, ମୋ ବ୍ରାଞ୍ଚ ଛଡ଼ା ମୁଁ ଆଉ କୌଣସି ଝିଅ ସହିତ କଥା ହୁଏନି। ମୁଁ ମୋର ମାନେ କଲ୍ରେ କଥା ହୁଏନି, କିନ୍ତୁ ଭଏସ୍ରେ ମୁଁ କଥା ହୁଏନି, ମୁଁ ମେସେଜରେ କଥା ହେଲି, ହାଏ।
ସେତେବେଳେ ଭାଇ ଡାକୁଥିଲେ?
ହଁ,
ସେତେବେଳେ ଭାଇ ଡାକୁଥିଲେ?
ଚାଲିଲା ଚାଲିଲା, ଭାଇ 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 ଚାଲିଲା। ତାପରେ ଆସ୍ତେ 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 ପ୍ରେମ ଗାଡ଼ି ଚାଲିଲା। ପ୍ରେମ ତ ନୁହେଁ, ଏଇଟା ଚାଲିଲା, ମାନେ ଭାଇ ଭାଇ ଭଉଣୀର ସମ୍ପର୍କ ଚାଲିଲା ଚାଲିଲା ଚାଲିଲା, ଆସ୍ତେ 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 ସରିଲା ପରେ ତାପରେ ମୁଁ ଦିନେ କହିଲି, ମୁଁ ଏଥିପାଇଁ ତାଙ୍କ ନମ୍ବର ଆଣିଥିଲି, ମୁଁ ଏଥିପାଇଁ ତାଙ୍କ ନମ୍ବର ଆଣିଥିଲି କି ମୋର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଥିଲା, ମା Mangala small star dance group, ମା Mangala small star dance group ମୋର ଗୋଟେ ଥିଲା। ତ ମୁଁ ସେଥିପାଇଁ ଆଣିଥିଲି, କାଳେ ଇଏ ଆଡ଼୍ କରିବା ପାଇଁ ପ୍ରୋଗ୍ରାମ୍ କରିବେ କି ନାହିଁ। ତ ତେଣୁକରି ହଁ, ପ୍ରୋଗ୍ରାମ୍ କରିବେ କି ନାହିଁ, ତ ତେଣୁକରି ମୁଁ ତାଙ୍କ ନମ୍ବର ଆଣିଥିଲି। ତାପରେ ହାଇ ହ୍ୟାଲୋ ଚାଲିଲା।
ନା, ସେ ଯୋଉ ଭାଇ ଭଉଣୀର ସମ୍ପର୍କ ଚାଲିଲା ତାପରେ?
ହଁ, ଭାଇ ଭଉଣୀର ସମ୍ପର୍କ ଚାଲିଲା। ଚାଲିଲା ପରେ ମୋତେ ଆଙ୍କ କଥାଟା ଭଲ ଲାଗିଲା, ସତ କଥା, ମାନେ ଆଙ୍କ କଥା ଭଲ ଲାଗିଲା, ଆଙ୍କ ଭଏସ୍ ଭଲ ଲାଗିଲା। ତାପରେ ଆସ୍ତେ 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 ଭଲ ଲାଗିଲା ସବୁ। ତାପରେ ମୁଁ
ଆଚ୍ଛା ଭାଇ, ସିଏ ତ ଭାଇ ନଜରରେ ଦେଖୁଥିଲେ, ଆପଣ ତାଙ୍କୁ କଣ ନଜରରେ ଦେଖୁଥିଲେ? ଭଉଣୀ ନଜରରେ କି ଆଉ କଣ ନଜରରେ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ପ୍ରଥମେ ମୁଁ ମାନେ ସାଙ୍ଗ ନଜରରେ ଦେଖୁଥିଲି। ସାଙ୍ଗ ନଜରରେ ମୁଁ କହିଲି, ଆଉ ମୋତେ ଭାଇ ଡାକନି, ଖରାପ ଲାଗୁଛି ମୋତେ। ଆରେ ତମର ଏଜ୍ ଯେତିକି, ମୋର ସେତିକି, ମୋର ବି ସେତିକି ଏଜ୍, ମାନେ ମୋଠୁ 10 ଦିନ ସାନ। ତ ତେଣୁକରି ଆମେ ଦୁଇ ଜଣ ସାଙ୍ଗ। ତ ଆମେ ଦୁଇ ଜଣ ଯଦି ସାଙ୍ଗ, ତାହେଲେ ତମେ ଗୋଟେ କାମ କର, ମୋତେ ଆଜିଠୁ ଭାଇ ଡାକନି। ସମସ୍ତେ ମୋତେ ଲିପୁନ ଭାଇ, ଲିପୁନ ଭାଇ, କିଏ ବାଙ୍ଗୁରୁ, କିଏ ଇଏ ସିଏ, କିଏ ଚୁଇଁ, ଏମିତି ସବୁ ଡାକୁଛନ୍ତି। ତମେ କିନ୍ତୁ ପ୍ଲିଜ୍ ପ୍ଲିଜ୍ ଭାଇ ଡାକନି, ଲିପୁନ ଡାକ, ଲିପୁନ ଡାକ, ନହେଲେ ଜଗଦୀଶ ଡାକ। ମୋ ନାଁ ହେଉଛି ଜଗଦୀଶ, ତ ଜଗଦୀଶ ଡାକ ନହେଲେ ଲିପୁନ ଡାକ। ନା ଭାଇ, ତମେ ହେଉଛ ସିନିୟର, ମୁଁ କହିଲି ହଉ ଠିକ୍ ଅଛି, ଆଉ କଥା ହେବାନି ତାହେଲେ। ଆଉ ନା ହଉ ଠିକ୍ ଅଛି, ମୁଁ ଏବେ ତମକୁ ଭାଇଠୁ ଭାଇ କ୍ଲୋଜ୍ କରିଦେଲି, ଏବେ ଲିପୁନ ଡାକିବି ଆଉ।
Ritvika Gold, Master Canteen, Janpath, Bhubaneswar.